ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରାୟଗଡ଼ାର ବିଭିନ୍ନ ଥାନା ଅଞ୍ଚଳରେ ବିଭାଗର ଚଢାଉ, ବହୁତ ଦେଶୀ ରନ୍ଧା ମଦ, ପୋଚ ରନ୍ଧା ସାମଗ୍ରୀ ଜବତ ଓ 6 ଜଣ ଗିରଫ। ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରା ମଦ କାରବାରକୁ ରୋକିବା ପାଇଁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ। ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ସଦଳବଳ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ, ପୋଚ ରନ୍ଧା ସାମଗ୍ରୀ ଜବତ କରିଥିଲେ। ଜିଲ୍ଲାରେ ଚୋରା ମଦ କାରବାରକୁ ରୋକିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶାନ୍ତିନଗର ଓ ପିଟିଲିଗୁଡ଼ା ଗ୍ରାମରେ ଚଢ଼ାଉ କରି 2000 ପୋଚ ସହିତ 60 ଲିଟର ମଦ ଜବତ। ମୁନିଗୁଡ଼ା ଥାନାର କୁଟିନଗୁଡ଼ା ଗ୍ରାମ ଚଢ଼ାଉ କରି 7 ଲିଟର ଦେଶୀ ମଦ ସହିତ ଗଙ୍ଗାଧର ସିନାଙ୍କୁ ଗିରଫ କରିଥିଲେ। ଗୁଡ଼ାରୀ ଥାନା ଅନ୍ତର୍ଗତ ମାର୍ଥାଗୁଡ଼ା, ଝିଗିଡ଼ିଭଡ଼ା ଗ୍ରାମରେ ଚଢ଼ାଉ କରି 1530 ଲିଟର ପୋଚ ଓ 28 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। 9:20ରେ ଅଞ୍ଚିପେଟା ଓ ଗୁରୁମଗୁଡ଼ାରୁ 400 ଲିଟର ପୋଚ ଓ 50 ଲିଟର ଦେଶୀ ମଦ ଜବତ କରି ଥବିର ଟ୍ରାକି ନାମକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ପୀତାମ୍ବର ଶଗଡ଼ିଆଙ୍କୁ ଗିରଫ କରି ଏକ ସ୍କୁଟର ଜବତ କରିଛନ୍ତି। ବିଷମ କଟକ ଥାନା ଲତାଗୁଡ଼ାରେ ଚଢ଼ାଉ କରି 1800 ଲିଟର ମହୁଲ ପୋଚ ଏବଂ 50 ଲିଟର ମଦ ଜବତ କରିଥିଲେ। ମଟକାବାଡ଼ି ଗ୍ରାମରେ 35 ଲିଟର ଦେଶୀ ମଦ ସହିତ 500 ଲିଟର ପୋଚ ନଷ୍ଟ କରିଛନ୍ତି। ଗୁଣୁପୁର ଥାନା ଶ୍ରୀରାମପୁର ଗ୍ରାମରୁ 900 ଲିଟର ପୋଚ ସହ 50 ଲିଟର ମଦ ଜବତ କରି ଗୋଟେ କେସ୍ ରୁଜୁ କରିଛନ୍ତି। ଏସ୍ପି ଗୁଡ଼ାପୁର ଗ୍ରାମରେ 1050 ଲିଟର ମହୁଲ ପୋଚ ସହ 120 ଲିଟର ଦେଶୀ ମଦ ନଷ୍ଟ କରିଛନ୍ତି। ଚାନ୍ଦିଲ ଥାନା ଅଞ୍ଚଳର ମାଲିଗାଁରେ ଚଢ଼ାଉ କରି 1500 ଲିଟର ପୋଚ ଓ 70 ଲିଟର ଦେଶୀ ମଦ ନଷ୍ଟ କରିଛନ୍ତି। ଥାନା ଅନ୍ତର୍ଗତ ସିନାପାଲି ଗ୍ରାମରେ ଚଢ଼ାଉ କରି 6000 ଲିଟର ପୋଚ ଓ 85 ଲିଟର ଦେଶୀ ମଦ ଜବତ କରିଥିଲେ। ଶେଷଖାଲ ଥାନା ଅନ୍ତର୍ଗତ ବୈରାଗୀ ହାଲୁଆରେ 500 ଲିଟର ମଦ ଜବତ କରିଥିଲେ। ଗୁଣୁପୁର ଥାନା ଅନ୍ତର୍ଗତ କରଣଗୁଡ଼ା ଗ୍ରାମରେ ଚଢ଼ାଉ କରି 600 ଲିଟର ପୋଚ ଓ 50 ଲିଟର ଦେଶୀ ମଦ ଜବତ କରିଥିଲେ। ଡାମୁରଗୁଡ଼ାରେ ଚଢ଼ାଉ କରି 500 ଲିଟର ମଦ ସହ ଫୁଲକା ଶବର ନାମକ ବ୍ୟକ୍ତିକୁ ଗିରଫ କରିଥିଲେ। ଡମ୍ବସର ଛକଠାରେ ଚଢ଼ାଉ କରି 27 ଲିଟର ମଦ ସହ ଡମ୍ବରୁ ଶବର ଓ ସୀମା ଶବର ଦୁଇ ବ୍ୟକ୍ତିଙ୍କୁ ଗିରଫ କରିଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।